ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ୱାର୍ଲଡ ଆର୍ଥ ଡେ ବା ବିଶ୍ବ ପୃଥିବୀ ଦିବସ ବିଷୟରେ ଜାଣିବା। ତେବେ ୱାର୍ଲଡ ଆର୍ଥ ଡେ ବା ବିଶ୍ବ ପୃଥିବୀ ଦିବସ କ'ଣ ଅଟେ? ବିଶ୍ବ ପୃଥିବୀ ଦିବସ ହେଉଛି ଏକ ବାର୍ଷିକ କାର୍ଯ୍ୟକ୍ରମ, ଯାହାକି ପ୍ରତିବର୍ଷ ଏପ୍ରିଲ 22 ତାରିଖରେ ସାରା ବିଶ୍ୱରେ ପାଳନ କରାଯାଏ, ଯାହାକୁ କି ପ୍ରାୟ 193ରୁ ଅଧିକ ଦେଶ ପାଳନ କରିଥାନ୍ତି। ତେବେ ଏହାକୁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ବିଦ୍ୟମାନ ଏବଂ ପୃଥିବୀକୁ ଆମେ ମା ବୋଲି ସମ୍ବୋଧନ କରିଥାଉ, ଯିଏକି ଆମକୁ ବାୟୁ, ଜଳ, ଖାଦ୍ୟ ଏବଂ ଆହୁରି ଅନେକ ପ୍ରାକୃତିକ ସମ୍ପଦ ଯୋଗାଇଥାଏ। କିନ୍ତୁ ମନୁଷ୍ୟମାନେ ନିଜ ଜୀବନକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏମିତି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଆମ ପୃଥିବୀ ବା ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଲୋକମାନଙ୍କୁ ପରିବେଶ ସଂରକ୍ଷଣ ବା ତା'ର ସୁରକ୍ଷା ପାଇଁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ବିଶ୍ବ ପୃଥିବୀ ଦିବସ ଭାବରେ ପାଳନ କରାଯାଏ। ସର୍ବପ୍ରଥମେ 1970 ମସିହା ଏପ୍ରିଲ 22 ତାରିଖରେ ପାଳନ କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ବିଶ୍ବ ପୃଥିବୀ ଦିବସ ବା ୱାର୍ଲଡ ଆର୍ଥ ଡେ ଭାବରେ ପାଳନ କରାଯାଉଛି। ଯଦି ଆମେ ଏହାର ଥିମ୍କୁ ଦେଖିବା, ତେବେ ପ୍ରତିବର୍ଷ ବିଶ୍ବ ପୃଥିବୀ ଦିବସର ଥିମ୍ ପରିବର୍ତ୍ତନ ହୋଇଥାଏ। ଯେପରି 2020 ମସିହାରେ ଏହାର ଥିମ୍ ଥିଲା କ୍ଲାଇମେଟ୍ ଆକ୍ସନ୍, 2021 ମସିହାରେ ଏହାର ଥିମ୍ ଥିଲା ରିଷ୍ଟୋର ଆୱାର ଆର୍ଥ ଏବଂ 2022 ମସିହାରେ ଏହାର ଥିମ୍ ହେଉଛି ଇନଭେଷ୍ଟ ଇନ୍ ଆୱାର ପ୍ଲାନେଟ୍। ତେବେ ପୃଥିବୀକୁ ବଞ୍ଚାଇବା ପାଇଁ ବା ପରିବେଶକୁ ସୁରକ୍ଷା କରିବା ପାଇଁ ଆମେ କ'ଣ କରିପାରିବା? ଜଙ୍ଗଲକୁ ବଞ୍ଚାଇବା ବା ବୃକ୍ଷରୋପଣ କରିବା, ପୁନଃବ୍ୟବହାର ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା, ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ବା କମ୍ରୁ କମ୍ ବ୍ୟବହାର କରିବା। ଏହା ହେଉଛି କେତେ ଗୁଡ଼ିଏ ପଦକ୍ଷେପ, ଯାହାକୁ କି ଆମେ ଅନୁସରଣ କରି ପରିବେଶ ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ କରିପାରିବା। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ।